ସରକାରୀ କାର୍ଯ୍ୟାଳୟରେ ତିନି ଦଫା ଦାବି ନେଇ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରି କାର୍ଯ୍ୟ କରୁଛନ୍ତି ଆଉଟସୋର୍ସିଂ କର୍ମଚାରୀ। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଡାକରାରେ ଯାଜପୁର ଜିଲ୍ଲା ଆଉଟସୋର୍ସିଂ କର୍ମଚାରୀଙ୍କ ପକ୍ଷରୁ ତିନି ଦଫା ଦାବି ନେଇ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ ଆରମ୍ଭ ହୋଇଛି। ଛଟେଇ ହୋଇଥିବା ଆଉଟସୋର୍ସିଂ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ଅନ୍ୟ କୌଣସି କର୍ମଚାରୀଙ୍କୁ ଛଟେଇ ନ କରିବା, ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସରକାରୀ ଭାବେ ସ୍ଥାୟୀ କରିବା ଦାବି ନେଇ ଆନ୍ଦୋଳନ ଜାରି ରହିଛି। ଗତକାଲିଠାରୁ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଆଉଟସୋର୍ସିଂ କର୍ମଚାରୀମାନେ ଚଳିତ ମାସ 21 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ। ଯଦି ସରକାର ଆଉଟସୋର୍ସିଂ କର୍ମଚାରୀଙ୍କ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତେବେ ଚଳିତ ମାସ 26 ତାରିଖ ଦିନ ସାରା ରାଜ୍ୟର ଆଉଟସୋର୍ସିଂ କର୍ମଚାରୀମାନେ ଭୁବନେଶ୍ୱରରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଉମା ମହେଶ୍ୱରୀ ପଣ୍ଡା, ଜିଲ୍ଲା ସଭାପତି। ଆମର ତିନିଟା ଦାବି ରହିଛି। ଆମକୁ ଯେଉଁମାନଙ୍କୁ ଛଟେଇ କରାଯାଇଛି, ତାଙ୍କୁ ପୁନଃ ନିଯୁକ୍ତି କରାଯାଉ, ଆଉ କାହାକୁ ଛଟେଇ ନ କରାଯାଉ। ଆଉ ତୃତୀୟ ଦାବି ହେଉଛି, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମେ 17 ତାରିଖରୁ 21 ତାରିଖ ଯାଏଁ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବେ କାମ କରିବୁ। ଯଦି ଆମକୁ କିଛି ସେଥିରେ କିଛି ପଦକ୍ଷେପ ନିଆ ନଯାଏ, ତାହେଲେ ଆମେ 26 ତାରିଖ ଦିନ ରାଜରାସ୍ତାକୁ ଓହ୍ଲେଇବୁ। ଆମର ତିନିଟା ଦାବି ପୂରଣ କରିବାକୁ ଆମେ
ଓଡ଼ିଶା ସରକାରୀ ଆଉଟସୋର୍ସିଂ ମହାସଂଘ ରାଜ୍ୟ ଉପସଭାପତି ଗୌତମ। ତିନି ଦଫା ଦାବିରେ ଆମେ ଆଜି ଆନ୍ଦୋଳନକୁ ଓହ୍ଲାଇଛୁ ଏବଂ ଆମେ ତିନି ଦଫା ଦାବି ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେଇସାରିଛୁ। 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଆମର ଏଇ ଆଉଟସୋର୍ସିଂ ମହାସଂଘ ଡାକରାରେ ସବୁ କାର୍ଯ୍ୟାଳୟରେ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟ କରିକି, କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଛି। 21 ତାରିଖ ଭିତରେ ଯଦି ସରକାର କିଛି ସୁବନ୍ଦୋବସ୍ତ ନ କରନ୍ତି, ସଂଘ ସହିତ ଆଲୋଚନା କରି କିଛି ତାଙ୍କ ପାଇଁ ତାଙ୍କ ଦାବିକି ଗ୍ରହଣ ନ କରନ୍ତି, ଆସନ୍ତା 26 ତାରିଖରେ ସାରା ରାଜ୍ୟରେ ଲୋୟର ପିଏମ୍ଜି କି ରାଜରାସ୍ତାକୁ ସମସ୍ତେ ଓହ୍ଲାଇବେ। ଦାବି ତିନୋଟି ରହିଛି। ମୁଖ୍ୟତଃ ଯେଉଁମାନଙ୍କୁ ରିଟ୍ରେଞ୍ଚ କରାଯାଉଛି, ମାନେ ତାଙ୍କୁ ଡିସଏନଗେଜ୍ କରାହେଇଛି କୌଣସି କାରଣ ନଥିବା ହେତୁ, ସେମାନଙ୍କୁ ଡିସଏନଗେଜ୍ କରାହେଉଛି, ରିନ୍ୟୁଆଲ୍ କରାହେଉନି, ତାଙ୍କୁ ତୁରନ୍ତ ରିଏନଗେଜମେଣ୍ଟ କରିବା ପାଇଁ। ଆଉ ଯେଉଁ ଛଟେଇ ଯେଉଁ ବାରମ୍ବାର କରିଦିଆହେଉଛି, 10 ବର୍ଷ 15 ବର୍ଷ କାମ କଲା ପରେ ପିଲାମାନଙ୍କୁ ରାତି ଅଧିଆ ବିନା କାରଣରେ ଛଟେଇ କରିଦିଆଯାଉଛି, ସେମାନଙ୍କ ଛଟେଇ ବନ୍ଦ କରନ୍ତୁ। ଆଉ ଯେଉଁ ଦୀର୍ଘ ଦିନ ଧରି କାମ କରୁଛନ୍ତି, ସେମାନଙ୍କର ବୟସ ସୀମା ସରିଗଲାଣି ଚାକିରି କରିବାର, ବର୍ଷ ବର୍ଷ ଧରି ସବୁ ଯେତେ ଯୋଜନା ସରକାରଙ୍କର ହେଉଛି ସବୁ ସଫଳ ରୂପାୟନ କରୁଛନ୍ତି, ସେମାନଙ୍କୁ ଖାଲି ଥିବା ପଦବୀରେ ସ୍ଥାୟୀ ନିଯୁକ୍ତି ସରକାର କରନ୍ତୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ସେତେବେଳେ ବିଧାନସଭାରେ ଏଇ ଆଉଟସୋର୍ସିଂ ପାଇଁ ଆଲୋଚନା ଉଠେଇଥିଲେ ପ୍ରସଙ୍ଗରେ। ତେବେ ସିଏ ବର୍ତ୍ତମାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ମାନେ ତାଙ୍କର ଚଳନ୍ତି ପ୍ରତିମା ସିଏ। ତେଣୁ ଆଶା ଭରସା ରଖିଛୁ, ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଏ ଦାବିକି ଶୁଣିବେ ବୋଲି ଭରସା କରିକି ଏ ସଂଘ ଆଗକୁ ଯାଉଛି।